ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଭାରତ ଓ ପାକିସ୍ତାନ ଟି20 ବିଶ୍ୱକପ୍ ମୁକାବିଲା। ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ କଟକରେ ଫ୍ୟାନ୍ମାନଙ୍କ ଭିତରେ ଅନେକ ଉତ୍ସାହ। କାଲିର ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି ଯୁବପିଢ଼ି। କିଭଳି ରହିଛି ଯୁବପିଢ଼ିଙ୍କ ଭିତରେ ଉତ୍ସାହ, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜିଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍। ଯେଉଁପରି ଭାବରେ ଆଜି ଦୁଇଟି ମ୍ୟାଚ୍ ରହିଛି ଏବଂ ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ରହିଛି। ତ ଏଇ ମ୍ୟାଚ୍କୁ ନେଇ ବହୁ ଯୁବପିଢ଼ି, ଯେଉଁମାନେ ଫ୍ୟାନ୍ ଫଲୋଅର ରହୁଛନ୍ତି କ୍ରିକେଟର, କେତେ ଏକ୍ସାଇଟେଡ୍ ଅଛନ୍ତି? ପ୍ରଥମେ ଆମେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରିବି। କେତେ ଏକ୍ସାଇଟେଡ୍ ଅଛନ୍ତି ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍ ହବ?
ଆମେ ଆଜି ବହୁତ ଏକ୍ସାଇଟେଡ଼ ଅଛୁ, କାରଣ କାଲି ଆମର ଭାରତ ଆଉ ପାକିସ୍ତାନର ମ୍ୟାଚ୍। ନିହାତି ଭାବରେ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଭାରତ ପାଇଁ, କାରଣ ଭାରତ ଆଜି ଯାଏ 12ଟି ମ୍ୟାଚ୍ ହେଇଛି ଆଉ 12ଟି ଯାକରୁ 12ଟି ମ୍ୟାଚ୍ ଯାକ ଜିତିଛି। ତ ଭାରତର ନିହାତି ପ୍ରୟାସ ରହିବ ଯେ ସିଏ ଏଇ ମ୍ୟାଚ୍ଟା ବି ଜିତୁ।
ଆଚ୍ଛା, ବିରାଟ ବାହିନୀ ଉପରେ କେମିତି କ'ଣ ରହିଛି? କାରଣ ଆମେ ଦେଖୁଛୁ କି ଯେତେବେଳେ ମ୍ୟାଚ୍ ଆରମ୍ଭ ହୁଏ, ବିରାଟ ବାହିନୀର ବହୁତ ଭଲ ପ୍ରଦର୍ଶନ କରିଥାଏ ଆଉ ଖାସ କରିକି ପାକିସ୍ତାନ ସହିତ ଅଛି ମ୍ୟାଚଟା, ନିହାତି ଭାବରେ ଗୋଟେ ମଜା ଆସିବ ମ୍ୟାଚ୍ର।
ବିରାଟ କୋହଲି ନିଃସନ୍ଦେହପୂର୍ଣ୍ଣ ଏକ ଭଲ କ୍ୟାପ୍ଟେନ୍। ତାଙ୍କର ଟିମ୍ ବି ଭଲ, ତାଙ୍କ ଡିସିଜନ୍ ବି ଭଲ। ତ ସିଏ ନିହାତି ଭାବରେ ଚାହିଁବେ ଯେ ତାଙ୍କର ଯେଉଁ ଭଳିଆ ପ୍ଲେୟାର ଅଛନ୍ତି, ତାଙ୍କୁ କେଉଁ ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କୁ କେଉଁ ଜାଗାରେ ୟୁଜ୍ କଲେ ଭଲ ହେବ, ସେ ସେୟା ଚାହିଁକି କାଲି ମ୍ୟାଚ୍ଟାକୁ ସେ ଗୁରୁତ୍ୱପୂର୍ଣ୍ଣ ଦେବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନିଶ୍ଚିତ ଭାବରେ। ଆଚ୍ଛା, ଯଦି ଆମେ ମ୍ୟାଚ୍ ଉପରେ ଆମେ ଟିକେ ଆଲୋଚନା କରିବା, ଯେତେବେଳେ ଓପନିଂ ଆସିବେ ଯେଉଁ ଖେଳାଳିମାନେ, ତାଙ୍କ ଉପରେ କେମିତି ରହିଛି ଆଉ ପ୍ଲେୟାର୍ସ ମାନେ ଯେଉଁମାନେ ରହିଛନ୍ତି ଟିମ୍ରେ, କେମିତି କ'ଣ ଦେଖିଛନ୍ତି ଆଉ କେମିତି ପ୍ରଦର୍ଶନ କରିବେ ଖେଳ?
ଓପନର କହିଲେ କେଏଲ୍ ରାହୁଲ ଆଉ ରୋହିତ ଶର୍ମା ଅଛନ୍ତି, ଯିଏକି ଆମ ଭାରତ ପାଇଁ ଭଲ ଓପନିଂ ବ୍ୟାଟ୍ସମ୍ୟାନ୍। ସିଏ ଭଲ ସ୍କୋର ବି କରିପାରିବେ। ଆଉ ମିଡ଼ିଲ୍ ଅର୍ଡ଼ର ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟା ହଉ, ରିଷଭ ପନ୍ତ ହଉ, ସିଏ ବି ଭଲ ଟିମ୍କୁ ସମ୍ଭାଳି ପାରିବେ। ଆଉ ବଲର ରବିଚନ୍ଦ୍ରନ ଅଶ୍ୱିନ ଆଉ ୟଙ୍ଗଷ୍ଟର ଯିଏ ବରୁଣ ଚକ୍ରବର୍ତ୍ତୀ, ସିଏ ବି ଆମ ଭାରତ ପାଇଁ ଭଲ କିଛିଟା।
ଆଚ୍ଛା, ବୋଲିଂ ଉପରେ ଆମେ ଯଦି ଟିକେ ଆଲୋଚନା କରିବା, ବୋଲିଂ ଉପରେ କେମିତି କ'ଣ ରହିଛି? ଖାସ କରିକି ଜାଡେଜାଙ୍କ ଉପରେ ବହୁତ ଫୋକସ୍ ରହିଛି, ଜାଡେଜା, ଅଶ୍ୱିନୀ ଏମାନଙ୍କ ଉପରେ ଫୋକସ୍ ରହିଛି ବହୁତ।
ଜାଡେଜା ଭଲ ଅଲରାଉଣ୍ଡର ବି ସିଏ। ଆଉ ବୋଲିଂ କହିଲେ କିଛି ଡେଥ୍ ଓଭର ବି ସେ ଦେଇପାରିବେ, ଯେଉଁଥିରେ ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା।
ଯଦି ଦେଖିବା ଆମେ ପାକିସ୍ତାନ କଥା, ପାକିସ୍ତାନର ମଧ୍ୟ ଟିମ୍ ବହୁତ ଭଲ ମଧ୍ୟ ଷ୍ଟ୍ରଙ୍ଗ ଅଛି। ଆଉ ଗୋଟେ କମ୍ପିଟିସନ ହବ କି ମ୍ୟାଚ୍?
ଆଜ୍ଞା, ପାକିସ୍ତାନ ତ ଟ୍ରାଡିସନାଲି ବୋଲିଂ ପାୱାର ହାଉସ୍ ଆଉ ତାଙ୍କର ପେସର୍ସ ମାନେ ବହୁତ ବଢ଼ିଆ ମାନେ ପରଫର୍ମାନ୍ସ କରିଛନ୍ତି। କିନ୍ତୁ ଇଣ୍ଡିଆରେ ଦୁଇଟା ୱାର୍ମ ଅପ୍ ଆମର ହେଇଛି ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ସାଙ୍ଗରେ। ତ ଦୁଇଟା ୱାର୍ମ ଅପ୍ ମ୍ୟାଚ୍ରେ ଆମର ବଢ଼ିଆ ପରଫର୍ମାନ୍ସ ରହିଛି ବ୍ୟାଟିଂର ଆଉ ବୋଲିଂର। ତ ଅଲରାଉଣ୍ଡ ପରଫର୍ମାନ୍ସ ଆମ ଟିମ୍ର ଅଛି। ତ କାଲି ଆମେ ଏକ୍ସପେକ୍ଟ କରୁଛୁ ସେଇ ଅଲରାଉଣ୍ଡ ପରଫର୍ମାନ୍ସ ଆମେ ଆଉଥରେ ଦେଖିବାକୁ ପାଇବୁ।
ଟାର୍ଗେଟ କେତେ ରହିବ? ରନ୍ ପିଚ୍ ଉପରେ ଆପଣ ଆନୁମାନିକ କେତେ ରଖିପାରିବେ ଟାର୍ଗେଟ?
ତ ପିଚ୍ ଯେହେତୁ ଟିକେ ଛୋଟ ଅଛି ଇଣ୍ଡିଆ ମାନେ ଅପେକ୍ଷା, ତ ଆମର ଟାର୍ଗେଟ ପାଖାପାଖି 180, 190 ରହିଲେ ଆମେ ସେଫ୍ ସାଇଡ଼୍ ରହିପାରିବୁ। ତ ଫାଷ୍ଟ ବ୍ୟାଟିଂ କରିକି ତ ଆମେ ଏଇଟା ସିଓର ଅଛୁ ଯେ ବଲ୍ ଆଉଟ୍ କରିପାରିବୁ ପାକିସ୍ତାନକୁ 120, 140 ଭିତରେ।
ତାମାନେ ନିହାତି ଇଣ୍ଡିଆ କାଲି ନିଶ୍ଚିତ ଭାବରେ ଆମେ ଯାହା ବି ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁପରି ଭାବରେ ବହୁ ଯୁବକ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ଯେଉଁପରି ଭାରତ ପାକିସ୍ତାନ ରୋମାଞ୍ଚକର ମ୍ୟାଚ୍ କାଲି ହେବାକୁ ଯାଉଛି, ତାକୁ ଆଖି ଆଗରେ ରଖି ବେଶ ଖୁସି ଅଛନ୍ତି ଫ୍ୟାନ୍ ମାନେ ଏବଂ କାଲିର ମ୍ୟାଚ୍କୁ ମଧ୍ୟ ଅପେକ୍ଷା କରାଯାଇଛି।
ଆଜ୍ଞା, ନିହାତି।
ଯେମିତି ଜଣେ ଯୁବକ କହୁଥିଲେ କି ପାଖାପାଖି 180ରୁ 190 ଭିତରେ ଟାର୍ଗେଟ ରହିବ, କିନ୍ତୁ ଯଦି କହିବା ନିହାତି ରୂପରେ କାଲି ଭାରତ ଜିତିବ ବୋଲି ଆଶା ରହିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।